ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 8ଟି ଗେଟ୍। ଗତକାଲି ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 8ଟି ଗେଟ୍ ଖୋଲିଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 628.71 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,42,072 ଲକ୍ଷ କ୍ୟୁସେକ୍ ଜଳ। ସେପରି ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 8ଟି ଗେଟ୍। ଗତକାଲି ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଥିବା ବେଳେ ଆଉ 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି, ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ଇଏ ସ୍ଥିତି ଯଦି କହିବା, ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, କ'ଣ ଅଧିକ ସୂଚନା ରହୁଛି ଏ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା 628.75 ଫୁଟରେ ପହଞ୍ଚିଲାଣି ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ଯେ ଇନଫ୍ଲୋ ମଧ୍ୟ ସେଇ ଧରଣର ଆସୁଛି। ଇନଫ୍ଲୋ ରହିଥିଲେ 1,42,072 କ୍ୟୁସେକ ପ୍ରତି ସେକେଣ୍ଡରେ, ତେବେ ଆଉଟଫ୍ଲୋ ରହିଥିଲା 72,190। ତ ବାକି ଯୋଉ ପାଖାପାଖି 70,000 ଇନଫ୍ଲୋ ରହିଲା, ତାକୁ ମ୍ୟାନେଜ କରିବା ପାଇଁ 8ଟି ଗେଟ୍ ଖୋଲାଯାଇଛି, କାହିଁକିନା ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହେଇଥିଲା ଏବଂ ପାଖାପାଖି ଆଉ 1.25 ଫୁଟ ଯଦି ହେଇଥାନ୍ତା, ତେବେ ହୀରାକୁଦ ଜଳଭଣ୍ଡାର ପୂର୍ଣ୍ଣଗର୍ଭା ହେଇଥାନ୍ତା। ତେବେ ରୁଲ କର୍ଭ ଅନୁସାରେ ସେପ୍ଟେମ୍ବର ଶେଷ ସୁଦ୍ଧା ଏହା 630 ହେବା କଥା ଏବଂ ଆଗକୁ ଯେହେତୁ 3 ଦିନ ଧରିକି ବର୍ଷା ଅଛି ଛତିଶଗଡ଼ ଉପର ମୁଣ୍ଡରେ ଏବଂ ତଳମୁଣ୍ଡରେ ମଧ୍ୟ ବର୍ଷା ସମ୍ଭାବନା ରହିଛି, ତ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। 10ଟି ଗେଟ୍ ଯେହେତୁ ଖୋଲା ରହିଛି, ଆପଣ ଜାଣିଥିବେ 10ଟି ଗେଟ୍ ଖୋଲା ହେବା ଦ୍ୱାରା ପାଖାପାଖି 1,90,000 କ୍ୟୁସେକରୁ ଉର୍ଦ୍ଧ୍ୱ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ ଇନଫ୍ଲୋ ମଧ୍ୟ ଖସି ଆସିକରି 1,08,000 କ୍ୟୁସେକରେ ପହଞ୍ଚିଲାଣି। ମୋଟାମୋଟି ଦେଖିବାକୁ ଗଲେ ପାଖାପାଖି ଲକ୍ଷେ କ୍ୟୁସେକ ଅଧିକା ପାଣି ଛଡାଯାଉଛି, ଯାହାଦ୍ୱାରା ଆଶା କରାଯାଉଛି ଯେ ଯେତିକି ପାଣି ଆସୁଛି ସେତିକିରେ ହୀରାକୁଦ ପୂର୍ଣ୍ଣଗର୍ଭା ହେବ ନାହିଁ ଏବଂ ଯୋଉ ଫ୍ଲଡ ଗ୍ୟାପ୍ କୁହାଯାଉଛି ବା ଫ୍ଲଡ ସ୍ପେସ୍ ଛାଡିବା ପାଇଁ ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଫଳ ହେବେ। ଏବଂ ଆପଣ ଜାଣିଥିବେ ଯେ ଆଗକୁ ନୂଆଖାଇ ମଧ୍ୟ ଅଛି ଏବଂ ନୂଆଖାଇ ପୂର୍ବରୁ ଆପଣ ଦେଖୁଥିବେ ଯେ ପ୍ରତିବର୍ଷ ସମାନ ସ୍ଥିତି ରହେ, 625ରୁ 628 ଫୁଟ ପାଣି ରହିଥାଏ ଏବଂ ଆଜି ମଧ୍ୟ 628 କ୍ରସ୍ କରିସାରିଲାଣି, ଯାହାକୁ ନେଇକରି ଗେଟ୍ ଖୋଲା ଅଛି। ଏବଂ ଆପଣ ଦେଖୁଥିବେ ଯେ ଯଦି ଇନଫ୍ଲୋ ସଂଖ୍ୟା ବଢେ ତ ଗେଟ୍ ଆହୁରି ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ 10ଟି ଗେଟ୍ ଦେଇ ବନ୍ୟା ଜଳ ଯେହେତୁ ନିଷ୍କାସନ ହେଉଛି, ଏଇ ପାଣି ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ ପହଞ୍ଚିବ। ସେ ନେଇ ତଳମୁଣ୍ଡର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ଯେମିତି ଲୋକେ ସେଇ ସମୟ ମଧ୍ୟରେ ନଦୀର ବ୍ୟବହାର କମ କରନ୍ତି, ନଦୀ ମଧ୍ୟରେ ମାଛ ଧରା ହଉ ବା ଯିବା ଆସିବା ଏ ଜିନିଷ ଉପରେ ଯେମିତି ପ୍ରତିବନ୍ଧକ ଲଗାଯାଏ, ସେ ନେଇ ସତର୍କ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଯାହା କୁହାଯାଉଛି ଯେ ଛତିଶଗଡ଼ରେ 3 ଦିନ ଧରିକିରି ବର୍ଷା ଅଛି ଏବଂ ଏଇ 3 ଦିନ ଧରି ବର୍ଷା ହେବା ଫଳରେ ଅଧିକ ଇନଫ୍ଲୋ ଆସିବ। ୟେଲୋ ୱାର୍ଣ୍ଣିଂ ରହିଛି ଛତିଶଗଡ଼କୁ। ୟେଲୋ ୱାର୍ଣ୍ଣିଂ ରହିବା ଫଳରେ ଆଗାମୀ ଦିନରେ କେମିତି ଫ୍ଲଡ ଗ୍ୟାପ୍ ବା ଫ୍ଲଡ ସ୍ପେସ୍ ରଖିପାରିବେ ଡ୍ୟାମ କର୍ତ୍ତୃପକ୍ଷ, ତାକୁ ନେଇକରି ଏ ତମାମ ବ୍ୟବସ୍ଥା ବା ଗେଟ୍ ଖୋଲାଯାଇଛି।
ଓକେ, ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।